ଆସନ୍ତା ସୋମବାର ଓଡିଶା ପ୍ରଶାସନ ମଙ୍ଗ ଧରିବାକୁ ଯାଉଛନ୍ତି ମନୋଜ ଆହୁଜା। ନୂଆ ସରକାରରେ ନୂଆ ମୁଖ୍ୟ ଶାସନ ସଚିବଙ୍କ ଆଗରେ ରହିଛି ଭରପୁର ଆହ୍ୱାନ। ପୁରୁଣା ସରକାର ସମୟରେ ବ୍ୟୁରୋକ୍ରାସିରେ ଲାଗିଥିବା ରାଜନୀତିର ଦାଗକୁ ଲିଭେଇ ସ୍ୱଚ୍ଛ କରିବା, ତିଆରି ହୋଇଥିବା ଓଡ଼ିଆ ଅଣଓଡ଼ିଆ ଅଧିକାରୀ ଫିଲିଙ୍ଗସକୁ ଦୂର କରିବା ସହ ବିଜେପି ସରକାର ଦେଇଥିବା ସବୁ ନିର୍ବାଚନୀ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ବୋଲି କୁହାଯାଉଛି। ଓଡ଼ିଶା ପ୍ରଶାସନ କେମିତି ପାଇବ ନୂଆ ପରିଚୟ? କେମିତି ସୁଧୁରିବ ବ୍ୟୁରୋକ୍ରାସିର ଭାବମୂର୍ତ୍ତି? କିଭଳି ରହିବ ଓଡ଼ିଆ ଅଣଓଡ଼ିଆ ଅଧିକାରୀଙ୍କ ଭିତରେ ବାଲାନ୍ସ? ରାଜ୍ୟ ପ୍ରଶାସନର ନୂଆ ମୁଖିଆ ଭାବେ ଜୁଲାଇ 1ରୁ ଦାୟିତ୍ୱ ନେବାକୁ ଯାଉଥିବା ଆଇଏଏସ୍ ମନୋଜ ଆହୁଜାଙ୍କ ସାମ୍ନାରେ ଏମିତି ଅନେକ ଚ୍ୟାଲେଞ୍ଜ। କାହିଁକିନା 24 ବର୍ଷର ସରକାର ବଦଳି ପ୍ରଥମ ଥର ପାଇଁ କ୍ଷମତାକୁ ଆସିଛି ବିଜେପି। ସେ ଦୃଷ୍ଟିରୁ ବିଜେଡି ସରକାର ସମୟର ସଚିବ ସର୍ବସ୍ୱ ବ୍ୟବସ୍ଥା, କୋଟେରୀ ଶାସନ, ଅଫିସର ରାଜ, ନେତା ମନ୍ତ୍ରୀଙ୍କ ଅଣଦେଖାର ପରମ୍ପରାକୁ ହଟାଇ ପ୍ରଶାସନର ଷ୍ଟାଇଲ ଅଫ୍ ଫଙ୍କସନିଂକୁ ବଦଳାଇବାକୁ ହେବ। ପ୍ରଶାସନରେ ବଦଳୁଥିବା ଚରିତ୍ରର ନୂଆ ବାର୍ତ୍ତା ଦେବାକୁ ହେବ। ସରକାରଙ୍କ ପାଖରେ ବ୍ୟୁରୋକ୍ରାସିକୁ ଉତ୍ତରଦାୟୀ କରିବା ସହ ନବୀନ ସରକାର ସମୟରେ ହୋଇଥିବା କ୍ଷମତାର କେନ୍ଦ୍ରୀକରଣ ବ୍ୟବସ୍ଥାକୁ ହଟାଇ କ୍ଷମତାର ବିକେନ୍ଦ୍ରୀକରଣ କରିବାକୁ ହେବ। କେବଳ ସେତିକି ନୁହେଁ, ପୂର୍ବ ସରକାରରେ ଓଡ଼ିଆ ଓ ଅଣଓଡ଼ିଆ ଅଧିକାରୀଙ୍କ ଭିତରେ ରହି ଆସିଥିବା ବିଭେଦାତ୍ମକ ମନୋଭାବ ଦୂରୀକର। କେବଳ ସେତିକି ନୁହେଁ, ପୂର୍ବ ସରକାରରେ ଓଡ଼ିଆ ଓ ଅଣଓଡ଼ିଆ ଅଧିକାରୀଙ୍କ ଭିତରେ ରହିଆସିଥିବା ବିଭେଦାତ୍ମକ ମନୋଭାବ ଦୂର କରି ସମନ୍ୱୟ ରକ୍ଷା କରିବା, 24 ବର୍ଷ ଧରି ସରକାରରେ ଥିବା ଗାଦିମଡ଼ା ଅଧିକାରୀଙ୍କୁ ହଟାଇ ପ୍ରଶାସନକୁ ନୂଆ ଦିଶା ବି ଦେବାକୁ ହେବ। ତେଣୁ ଏସବୁ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିବା ନୂଆ ସିଏସ୍ଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ପ୍ରଥମ ଥର ପାଇଁ କ୍ଷମତାକୁ ଆସିଥିବା ବିଜେପି ସରକାରର ନିର୍ବାଚନୀ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବାରେ ବି ପ୍ରଶାସନର ବଡ଼ ଭୂମିକା ରହିଛି। ସେ ଦୃଷ୍ଟିରୁ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ସହାୟତା, ଧାନର ଏମ୍ଏସ୍ପି 3100 ଟଙ୍କା, 5 ବର୍ଷରେ ତିନିଗୁଣା ଜଳସେଚନ, ଚିଟ୍ଫଣ୍ଡ ଟଙ୍କା ଫେରାଇବା, ଭତ୍ତା 3000 ଟଙ୍କା ଯାଏଁ ବୃଦ୍ଧି କରିବା ଭଳି ପ୍ରତିଶ୍ରୁତି ପୂରଣ ପାଇଁ ସରକାରୀ ପାଣ୍ଠିର ବ୍ୟବସ୍ଥା କରି ଏସବୁକୁ ସଫଳତାର ସହ କାର୍ଯ୍ୟକାରୀ କରିବା ବି ମନୋଜ ଆହୁଜାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ସେହିପରି ପୁରୁଣା ସରକାର ସମୟରେ ହୋଇଥିବା ଅସଙ୍ଗତି ତଥା ଦୁର୍ନୀତିର ତଦନ୍ତ ଏବଂ ତାକୁ ରେଗୁଲାରାଇଜ୍ କରିବା ବି ଅନ୍ୟତମ ଆହ୍ୱାନ ରହିବ। ବଡ଼ କଥା ହେଲା, ପଞ୍ଚାୟତରୁ ରାଜ୍ୟସ୍ତର ଯାଏ ବ୍ୟବସ୍ଥାକୁ ମାଡ଼ି ବସିଥିବା ପିସିର ଚାର, ଯାହା ବିଜେଡି ସରକାର ପତନର ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି, ତାକୁ ଉପାଡ଼ି କରପସନ ଫ୍ରି ସରକାର ପାଇଁ ମୋହନ ସରକାରର ପ୍ରତିବଦ୍ଧତାର କାର୍ଯ୍ୟାନ୍ୱୟନ କରିବାକୁ ହେବ। Bureau report, Live Now TV.